ମହାନଦୀ ବନ୍ଧ କଡ଼ରୁ ନରକଙ୍କାଳ ଉଦ୍ଧାର। 14 ମାସ ତଳୁ ନିଖୋଜ ଯୁବକର କଙ୍କାଳ ଉଦ୍ଧାର କରି ପୋଲିସ ଅଜାଣତରେ କଙ୍କାଳକୁ ପୋଡ଼ିଦେଲେ ଲୋକେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଦାଇଁଲୋ ପଞ୍ଚାୟତ ମୁଣ୍ଡିଦା ଗ୍ରାମରେ। ଗତ 2021 ମସିହା ନଭେମ୍ବର ମାସରେ ମୁଣ୍ଡିଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ଚନ୍ଦନ ଦାସ, ବୟସ 32, ଗାଁ ପାଖ ପଡ଼ିଆକୁ ଗୋରୁ ଚରାଇବାକୁ ଯାଇ ନିଖୋଜ ଥିଲେ। ଗୋରୁମାନେ ଘରକୁ ଫେରିଆସିଥିବା ବେଳେ ଚନ୍ଦନ ଦୀର୍ଘ ସମୟ ଧରି ଘରକୁ ଫେରି ନଥିଲେ। ପରିବାର ଲୋକ ଆଖପାଖ ମଠ ମନ୍ଦିର ସବୁଆଡ଼େ ଖୋଜି ଚନ୍ଦନକୁ ନ ପାଇ ତତ୍କାଳୀନ କୃଷ୍ଣାନନ୍ଦପୁର ଫାଣ୍ଡିରେ ଏତଲା ଦେଇଥିଲେ। ଘଟଣାର 14 ମାସ ପରେ ଗତକାଲି ମୁଣ୍ଡିଦା ଗାଁର ଅନତି ଦୂର ମହାନଦୀ ବନ୍ଧକଡ଼ରେ କିଛି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କେତେକ ଲୋକ ଏକ ନରକଙ୍କାଳ ଦେଖିବାକୁ ପାଇଥିଲେ। ଘଟଣା ପ୍ରଘଟ ହେବା ପରେ ନିଖୋଜ ଚନ୍ଦନର ପରିବାର ଆତ୍ମୀୟମାନେ ପହଞ୍ଚି କଙ୍କାଳ ପାଖରେ ପଡ଼ିଥିବା ଚନ୍ଦନର ବ୍ୟବହୃତ ହାତକଡ଼ା, ପିନ୍ଧା ତାବିଜ, ଅଣ୍ଟାରେ ପିନ୍ଧା ତମ୍ଭା ତାର, ଛତା, ଗୋରୁବନ୍ଧା ପିଟଣା ଆଦି ଦେଖିବାକୁ ପାଇଥିଲେ। ପୋଲିସ ନ ଜଣାଇ ଚନ୍ଦନର ଆତ୍ମୀୟମାନେ ସଙ୍ଗେ ସଙ୍ଗେ କଙ୍କାଳକୁ ଉଦ୍ଧାର କରି ପୋଡ଼ି ସଂସ୍କାର କରିଦେଇଥିଲେ।
ସିଏ ବର୍ଷେ 4 ମାସ ହେବ, ଗତ ନଭେମ୍ବର ମାସରେ ସେ ବାଛୁରୀ ପାଇଁ ଆସିଥିଲା ଏ ବନ୍ଧ କରକୁ। ବାଛୁରୀ ଆମେ ଅନୁମାନ କରୁଛୁ ସେ ବାଛୁରୀ ଫିଟେଇ ଦେଇଛି, ବାଛୁରୀ ଖୁଣ୍ଟ ପହା ନେଇକି ଯାଇଛି, ଘରେ ପହଞ୍ଚିଛି, କିନ୍ତୁ ଇଏ ଆଉ ପହଞ୍ଚିଲାନି। ସନ୍ଧ୍ୟାବେଳେ ଖୋଜାଖୋଜି କଲେ।
କିଏ ସେ ତାଙ୍କ?
ସେ ଚନ୍ଦନ।
ଚନ୍ଦନ ଦାସ।
ଚନ୍ଦନ ଦାସ।
ଆଚ୍ଛା, ବୟସ କେତେ ହବ?
ବୟସ ହେଉଛି 32।
32 ବର୍ଷ।
ଆଜ୍ଞା।
ଆଚ୍ଛା।
ସେ ଯେମିତି ନ ପହଞ୍ଚିଲା, ଏସବୁ ଘରେ ଖୋଜାଖୋଜି କଲେ, ଖୋଜା କଲେ, କହିଲେ ସେ ଆଗକୁ ଯାଇଥିଲା ଦେଖିଛୁ, କିଏ କହିଲେ ଆମ ଜାଗାରେ। ତାପରେ ସେ ପୁରୀ ଫୁରୀ ଅନ୍ୟାନ୍ୟ ସବୁ ମଠ ବାଡ଼ି ଖୋଜିଲେ, କାରଣ ସେଠି ହନୁମାନ ଭକ୍ତ ଥିଲା। ତେଣୁ ସେ ଖୋଜାଖୋଜି କଲେ, ଆଉ ପାଇଲେନି। ସମସ୍ତେ ବାବା ଫାବା ଯେଉଁ ପଣ୍ଡିତ ଫଣ୍ଡିତ ପଚାରିଲେ, କହିଲେ ସେ ଅଛି, ଆସିବ। ତାପରେ ଗଲା କିଛି ଦିନ ଗଲା ପରେ ଏବେ ଏଇଟା ଜଙ୍ଗଲ ହେଇ ପଡ଼ିଥିଲା, ପୁରା କିଛି ଦେଖାଯାଏ ଆଦିରେ ଏ ବନ୍ଧକରକୁ ମାଡ଼ି ଆସିଛି ଜଙ୍ଗଲ, ମାନେ ଝଟା। ତେଣୁ ଏ ଡୋଜର ଏବେ ସଫା କଲା, ଯେଉଁ ବନ୍ଧ ସଫା କଲା। ସଫା କଲା ପରେ କାଲି ଗୋଟେ ପିଲା ସେ ଏଠି କ'ଣ କରୁଥିଲା, ଠିଆ ହେଇଥିଲା, ତା ଗୋଡ଼ ଖସିଗଲା, କହିଲା ଚପଲଟା ଖସିଗଲା। ଚପଲ ଆଣିବାକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଖପୁରିଟା ଦେଖାଗଲା ତାକୁ। ତେଣୁ ଏଇଟା କ'ଣ କହିଲା, ମାଙ୍କଡ଼ ଖପୁରି ନା କ'ଣ, ଏ ଟେକାଟା ପକେଇଲା, ସେ ଖପୁରିଟା ଗଡ଼ିଗଲା। ଗଲା ଦେଖିଲା ବେଳକୁ ଛତା ଆଉ ପ୍ୟାଣ୍ଟଟା ତା ଦେଖାଯାଉଛି ଆଉ ପିଟଣାଟା ପଡ଼ୁଛି। ସେ ଅନୁମାନ କଲା ଏଇ ଚନ୍ଦନ ନୁହଁ ତ, ଚନ୍ଦନ ଆଇଥିଲା ତ ବାଛୁରୀ ପାଇଁ, ପିଟଣାଟା ପଡ଼ୁଛି, ଛତା ବି ଧରିକି ଆଇଥିଲା, ମେଘ ଟୁପୁ ଟୁପୁ।
ମାନେ ଏମିତି ଦେଢ଼ ବର୍ଷ ବିତିଗଲା।
ଦେଢ଼ ବିତିଗଲେ, ବର୍ଷେ 4 ମାସ। ଆଉ ଛତାଟା ଥୁଆ ହେଇଛି। ସେ ଅନୁମାନ କଲା, ସେ ତାଙ୍କ ଯାଇ କହିଲା, ତାଙ୍କ ଘର ଲୋକ ଆସି ଦେଖିଲେ। ଦେଖିଲା ପରେ କହିଲେ କେମିତି ଜାଣିମା ଇଏ ଚନ୍ଦନ ବୋଲି। ତାପରେ ଦେଖିଲେ ସେ ହାତରେ ଗୋଟେ କଡ଼ିଆ, ବେକରେ ଗୋଟେ ତାବିଜ ପକେଇଥିଲା, ବେକ ଅଣ୍ଟାରେ ଗୋଟେ ତାର ଭିଡ଼େ, ସେ ସବୁ ଏ ଯେଉଁ ତମ୍ଭା ତାର, ହନୁମାନଙ୍କ ଭକ୍ତ ଯେହେତୁ। ତେଣୁ ସେ ଖେଳେଇକି ଦେଖିଲା ବେଳକୁ ତମ୍ଭା ମିଳିଲା ତା ହାତ କଡ଼ିଆରେ ଗୋଟେ ଯେଉଁ ହାଡ଼, ହାତ ହାଡ଼, ତା ଦେହରେ ତମ୍ବାଟା ଅଛି, ସେ ନୀଳବର୍ଣ୍ଣ ପଡ଼ିଯାଇଛି କଡ଼ିଆ। ତାପରେ ଏଇଟା ମିଳିଲା ତ ଅଣ୍ଟାରେ ଯେଉଁ ତାର, ଆଉ ସିଏ ଗଞ୍ଜେଇ ଫଞ୍ଜେଇ ବି ଟାଣେ, ଗଞ୍ଜେଇ ପ୍ୟାଣ୍ଟ ପକେଟରୁ ବି ଜରିରେ ଗଞ୍ଜେଇ ମିଳିଲା। ଦେଲା ପରେ ତାକୁ ସେଇଠୁ ଆସିକି ଅଖାରେ ପୁରେଇକି ନେଲେ ଏବେ ସଂସ୍କାର କରିବା ପାଇଁ ଆଉ।
ଏ ନେଇ ଥାନା ଏତଲା ହେଇଥିଲା?
ଏତଲା ହେଇଥିଲା।
କୋଉଠି, ଖ୍ରୀଷ୍ଟାନପୁର?
ଖ୍ରୀଷ୍ଟିଆନପୁର ହେଇଥିଲା। ତାପରେ ଆମେ ଫୋନ୍ କଲୁ, ଏମିତି ମିଳିଗଲାଣି ନା ଚିହ୍ନଟ କରିଛନ୍ତି ନା, ଚିହ୍ନଟ ଆମେ କରିଦେଲୁ ଇଏ।
ଠିକ୍ ଅଛି।
ଚନ୍ଦନ ନିଖୋଜ ସମ୍ପର୍କରେ ଫାଣ୍ଡିରେ ଏତଲା ଦିଆଯାଇଥିବା ବେଳେ ପୋଲିସକୁ ସୂଚନା ନ ଦେଇ କଙ୍କାଳକୁ ପୋଡ଼ିଦେବା ନେଇ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ କୃଷ୍ଣାନନ୍ଦପୁର ଥାନା ଅଧିକାରୀ ଓ ତିର୍ତ୍ତୋଲ ଏସ୍ଡିପିଓଙ୍କୁ ପଚାରିବାରେ ଘଟଣା ସମ୍ପର୍କରେ ସେ ଜାଣିନଥିବା କହିଛନ୍ତି।
ମୁଁ କହିଲି ଆପଣଙ୍କର ଯୋଉ ଥାନା ଅଧୀନରେ ଅଛି ଯୋଉ ଦାଇଲୋ ପଞ୍ଚାୟତର ମୁଣ୍ଡିଦା ଗାଁରୁ ଗୋଟେ ଆଜି କଣ ନର କଙ୍କାଳ ବାହାରିଲା।
ଆଚ୍ଛା।
ଏଇଟା 14 ମାସ ତଳେ ଆପଣଙ୍କ ସେଟା ଖ୍ରୀଷ୍ଟାନନ୍ଦପୁର ଥାନା ଏବେ ହେଲା, ଆଗରୁ ଫାଣ୍ଡି ଥିଲା, ସେଠି ଗୋଟେ ମିସିଂ କେସ୍ ହେଇଥିଲା।
ହୁଁ ହୁଁ ହୁଁ
ସେ ନରକଙ୍କାଳ ବାବଦରେ କଣ ଆପଣ ଜାଣିଛନ୍ତି?
ନା ଭାଇ, ମୁଁ କିଛି ଜାଣିନି ସେ ବିଷୟରେ। ମୁଁ ମତେ ଜଣେ ସେ ସାମ୍ବାଦିକ ଜଣେ ଫୋନ କରିଥିଲେ ଭାଇ, ମୁଁ ଭାଇ କିଛି ଜାଣିନି କିଛି, ମତେ କିଛି ରିପୋର୍ଟ କିଛି କହିନାହାନ୍ତି କେହି।
ଆପଣଙ୍କୁ ଇନଫରମେସନ ହେଇନାହିଁ?
ନା, ମତେ ଖାଲି ଜଣେ ସେଇ ସାମ୍ବାଦିକ ଜଣେ ପଚାରିଥିଲେ।
ଆଜ୍ଞା।
ଆଉ କିଛି ନାହିଁ ତ, ମୁଁ ସେ ବିଷୟରେ ମୁଁ ଜାଣିନି କିଛି।
ଆପଣ ସୂଚନା ପାଇଲା ପରେ କଣ ପଦକ୍ଷେପ ନେଇଛନ୍ତି?
ସୁଧା ପାଇଲେ ଗଲି ଯେ ମୁଁ ସେ ଯାଇଛି, ସେ ଯାଇକି ପଠେଇଥିଲି, ସେଟା ପଠେଇଥିଲି। ସେଠି ପଠେଇଲା ପରେ ସେ କହିଲେ ସେମିତି କିଛି ନାହିଁ, ସେ ତ କେହି ଇଣ୍ଟରେଷ୍ଟ ନାହିଁ ରିପୋର୍ଟ ରାପୋର୍ଟ କରିବା ପାଇଁ। ଆଉ ସେ କ'ଣ ହେଇ ତାପରେ ସେ ନରକଙ୍କାଳ କାହାର ମିଳିଲା, କ'ଣ ମିଳିଲା, ସେ କାହିଁ ସେମିତି କିଛି ଆଉ ସ୍ପଷ୍ଟ ହେଲାନି।
ନା, ଆମ ପାଖରେ ଯାହା ଖବର ଅଛି, ସେଠି ଯୋଉ ଚନ୍ଦନ ଦାସ ବୋଲି ଗୋଟେ ପିଲା 14 ମାସ ତଳେ ନିଖୋଜ ଥିଲା, ସେ ବାବଦରେ ମିସିଂ କେସ୍ ଖ୍ରୀଷ୍ଟାନନ୍ଦପୁର ଫାଣ୍ଡିରେ ହେଇଥିଲା।
ଆଚ୍ଛା ଆଚ୍ଛା।
ସେଠି ଗୋଟେ ଆଜି ଆଜ୍ଞା।
ଆପଣ ଭାବୁଛନ୍ତି? ସେଟା ତାରି ଭାବୁଛନ୍ତି କି?
କଣ କହିଲେ?
ମୁଁ କହିଲି ସେଟା କ'ଣ ତାରି କଙ୍କାଳ ବୋଲି ଭାବୁଛନ୍ତି?
ନା, ଆମ ଭାବିବା କଥା କିଛି ନାହିଁ ଯେ, ତେଣୁ ସେଇ ଯୋଉ ନରକଙ୍କାଳଟେ ମିଳିଲା, ସେ ତାର ଆତ୍ମୀୟ ଲୋକ ନେଇକି ତାକୁ ପୋଡ଼ିଦେଲେ। ତେଣୁ ସେ ବାବଦରେ ପୋଲିସ ଇନଭେଷ୍ଟିଗେସନ ହବା କଥା। ତେଣୁ ସେ ବାବଦରେ ଆମେ ଟିକେ ମତାମତ ଚାହୁଁଛୁ। ସେଇଟା ତାର ବୋଲି କନଫର୍ମ କେମିତି ହେଲେ, ତାକୁ ନେଇ ପୋଡ଼ିଲେ, ଏ ବାବଦରେ ଆପଣ ଟିକେ ମାନେ ତଦନ୍ତ କରିଛନ୍ତି କି ନାହିଁ, ସେଇ ବାବଦରେ ମତାମତ ଟିକେ ଜାଣିବେ।
କହୁଛି ମୁଁ ରିପୋର୍ଟଟା ତଦନ୍ତ କେମିତି କରିବି? ମତେ ଆପଣ ଯୋଉ ଯେତେବେଳେ କହୁଛନ୍ତି ସେତେବେଳେ କିଛି ମୁଁ ତଥାପି ଦେଖୁଛି ତାକୁ କ'ଣ ହେଇଛି, ମୁଁ ବୁଝୁଛି ଆଉ ଟିକେ।
ନା, ଏବେ ଜାଣିଲା ପରେ କ'ଣ କରିବେ ସାର୍?
ଜାଣିଲା ପରେ ଇନକ୍ୱାରି ହବ।
ସେ ତ ପୋଡ଼ି ସାରିଲେଣି।
ପୋଡ଼ି ସାରିଲା ପରେ ଆଉ ଟିକେ ଦେଖିବା, ଆଉ ତତେ ପଚାରିଦେବି, ଦେଖିକି କହୁଛି।
Thank you sir.
ହଉ।